ଓଡ଼ିଶାର ସମସ୍ତ ଓଡ଼ିଆ ଗୁରୁ ଗୁରୁଜନମାନେ, ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, କହିଲେ ଆରେ ସେଦିନ ତ୍ରେତୟା ଯୁଗରେ ବାଳି ସୁଗ୍ରୀବର ଯୁଦ୍ଧ ଲାଗିଥିଲେ, ବାଳି ମୋର କିଛି ଦୋଷ କରିନଥିଲା। ବାଳିକୁ ଯେତେବେଳେ ମୁଁ ଭିଡ଼ିକିରି ଲୁଚି ଲୁଚି ଧନୁତୀର ମାରିଦେଇଛି, ବାଳି ମରିବାକୁ ପଡ଼ିଛି। ମୋତେ ପଚାରିଲା, କହିଲା ଠାକୁରେ ଆପଣ ଯାହା କଲେ କିଛି ଠିକ୍ କଲେନି, ଆମେ ତ ବାଳି ସୁଗ୍ରୀବର ଯୁଦ୍ଧ ଲାଗିଥିଲୁ ପ୍ରଭୁ, ଆମେ ଆପଣଙ୍କର ତ କିଛି କ୍ଷତି କରିନଥିଲୁ, ଆପଣ କ'ଣ ପାଇଁ ମୋତେ ଭିଡ଼ିକିରି ଧନୁତୀର ମାରିଲେ? ମୋର ମା ବାପାମାନେ, ସେଇଠି ପ୍ରଭୁ ରାମଚନ୍ଦ୍ର ବାଳିକୁ କଥା ଦେଲେ, କହିଲେ ବାଳି ଶୁଣୁ, ମୁଁ ଏଇ ଯୁଗରେ ତ ଋଣ ସୁଝି ପାରିବିନି। ନା ପ୍ରଭୁ ଆଉ କେବେ? ନା କାଲି ଯେତେବେଳେ କଳିଯୁଗ ଆସିବ, କଳିଯୁଗରେ ମୋର ହାତ ଥିବ କିନ୍ତୁ ପାପୁଲି ନଥିବ। ନା ପ୍ରଭୁ କାହିଁକି? ନା ସମଗ୍ର ଜଗତ ଦେଖିବ, ମୋର ହାତ ତ ଥିବ କିନ୍ତୁ ପାପୁଲି ନଥିବ। ନା ପ୍ରଭୁ କ'ଣ ପାଇଁ? ନା ଆଜି ଯେଉଁ ପାପୁଲିରେ ଭିଡ଼ିକିରି ତତେ ଧନୁତୀର ମାରି ଦେଇଛି, ତୁ ମରିଗଲୁ, କାଲି ଆଉ ମୋର କଳିଯୁଗରେ ହାତ ତ ଥିବ କିନ୍ତୁ ପାପୁଲି ନଥିବ, ଆଉ କେଉଁ ପାପୁଲି ଥିବ ଯେ ଆଉ କେଉଁ ବଳି ରାଜାକୁ ଭିଡ଼ିକିରି ମୁଁ ଧନୁତୀର ମାରିବି ବୋଲି। ଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।